SD films ବ୍ୟାନରରେ ନିର୍ମାଣ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଶଙ୍କର ଏକ ଜବରଦସ୍ତ ଆକ୍ସନ୍, ରୋମାଣ୍ଟିକ୍ ଓ ସସ୍ପେନ୍ସ ଭରା ଭିନ୍ନ ସ୍ୱାଦର କାହାଣୀ ହେବାକୁ ଯାଉଛି। ନିକଟରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହୋଟେଲରେ ସିନେମାର ଅଡ଼ିଓ ରିଲିଜ୍ ହୋଇସାରିଛି। ତେବେ ଶଙ୍କର ସିନେମାଟି ଆସନ୍ତା ଗଣେଶ ପୂଜାରେ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଶଙ୍କର ସିନେମାର ଏକ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରିଛନ୍ତି ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଏହି ସିନେମାରେ ରୋମାଣ୍ଟିକ୍ ଯୋଡ଼ି ଭାବେ ନଜର ଆସିବେ ଦେବା ଏବଂ ଦିବ୍ୟଦିଶା ମହାନ୍ତି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ ଶିବ, କେକେ, କୁନା ତ୍ରିପାଠୀ, ବିଜୁ ବଡ଼ଜେନା, କାଳୀ, ନୂପୁର ଘୋଷ, ମିତା ଚକ୍ରବର୍ତ୍ତୀ, ଦୀପ୍ତିରେଖା ପଣ୍ଡା ଆଦି ପ୍ରମୁଖ କଳାକାର। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଏନ୍ ପାଢ଼ୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ସିନେମାର ଟ୍ରେଲର ଏବଂ ସିନେମାର ସମସ୍ତ ଗୀତ ଆପଣମାନେ ଜି ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲରେ ଦେଖିପାରିବେ। ଜି ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲରେ ସିନେମାର ଅଡ଼ିଓ ଜୁକ୍ ବକ୍ସ ଅପଲୋଡ଼ ହୋଇଯାଇଛି, ଆପଣମାନେ ଦେଖିପାରିବେ ଏବଂ ସିନେମାର ସବୁ ଭିଡ଼ିଓ ସଙ୍ଗ ମଧ୍ୟ ଜି ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ।
ନୂଆ ନୂଆ ତ ମୁଁ କହିବିନି, ବଟ୍ ଶଙ୍କର ସବୁବେଳେ ନୂଆ। ଆପଣ ଯେତେ ଶିବଙ୍କୁ ଦେଖୁଥାନ୍ତୁ, ସେ ଆପଣଙ୍କୁ ସେତେ ନୂଆ ଦେଖାଯାଉଥିବେ। ତେଣୁକରି ଏ ଚରିତ୍ର ମୋର ସେଇଭଳି ଗୋଟେ ଚରିତ୍ର। ନାଁ ହେଉଛି ଶଙ୍କର, ଆଉ ତା କାମ ବି ସେମିତି, ଯେମିତି ସେ ଯେତିକି ଭଲ, ସେ ଖରାପ ଲୋକଙ୍କ ପାଇଁ ସେତିକି ଖରାପ। ତେଣୁକରି ଏ ଚରିତ୍ରକୁ ନେଇକରି ମୁଁ ଚେଷ୍ଟା କରିଛି କେତେ ଭଲ ହେଇପାରିବ, ଏ ଚରିତ୍ରକୁ, କ୍ୟାରେକ୍ଟରକୁ କେତେ ଭଲ ଭାବରେ ମୁଁ ତାକୁ ପରଫର୍ମ କରିପାରିବି। ସୋ I think ଆଜି ତ ଅଡ଼ିଓ ରିଲିଜ୍ ଅଛି, ସୋ ମୋର ବହୁତ ବହୁତ ଶୁଭେଚ୍ଛା ବୈଦ୍ୟନାଥକୁ ଆଉ ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି, ଅଲ୍ ଏମିନେଣ୍ଟ ସିଙ୍ଗର୍ସ। ଆମର ମୁମ୍ବାଇରୁ ଯେଉଁ ଉଦିତ ନାରାୟଣ ଜୀ ଅଛନ୍ତି, ଆମର ଏଠିକାର ଯେଉଁମାନେ ଦ ଟପ୍ ଷ୍ଟାର ସବୁ ଆମର ସିଙ୍ଗର୍ସ, ହ୍ୟୁମାନ କୁହନ୍ତୁ, ଅସୀମା କୁହନ୍ତୁ, ଦୀପ୍ତିରେଖା କୁହନ୍ତୁ, କୁଲଦୀପ କୁହନ୍ତୁ, ଆଉ ଯାହାର ଭୁଲି ଯାଇଛି ସେମାନେ ବି ସମସ୍ତେ ଅଲ୍ ଆର୍ there. ତେଣୁକରି ନିର୍ମଳ ବାବୁ ଲିରିକ୍ସ ଲେଖିଛନ୍ତି, ଶୁଭ ଏବଂ ସୂର୍ଯ୍ୟ ଏମାନେ ଲିରିକ୍ସ ଲେଖିଛନ୍ତି। ସୋ ମ୍ୟୁଜିକାଲି ବି ଏ ସିନେମା ଭଲ, ଗୀତ ଗୁଡ଼ିକ ବି ଶ୍ରୁତି ମଧୁର ହେଇଛି ଆଉ ନିଶ୍ଚିତ ଭାବରେ ଶ୍ରୋତାମାନଙ୍କୁ ବହୁତ ଭଲ ଲାଗିବ, ଦର୍ଶକଙ୍କୁ ଭଲ ଲାଗିବ। ଆଉ ବାକି ପ୍ରଯୋଜକ ଅରବିନ୍ଦ ଯିଏ ଅଛନ୍ତି, well justified all the songs, ଯେମିତିକି ଆମେ ତାକୁ ଯେତେ ଭଲ ହେଇପାରିବ ଆମେ ଚେଷ୍ଟା କରିଛୁ ତାକୁ କରିବା ପାଇଁ।
ଶଙ୍କର ଫିଲ୍ମ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆସୁଛି, ଆସିବାକୁ ଯାଉଛି। ଆଉ ଆଜି ତାର ଅଡ଼ିଓ ରିଲିଜ୍ ହେଇଛି। ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଟାଇଟେଲ୍ ଟ୍ରାକ୍ ମୋତେ ବହୁତ ବଢ଼ିଆ ଲାଗିଛି, ମୋର ଫେଭରେଟ୍ ଗୀତ। ତାପରେ ମୋର ଯେଉଁ ଦୁଇଟାକ ଗୀତ ଅଛି ବି ବହୁତ ବଢ଼ିଆ ହେଇଛି। ତ ଏଇଟା ତ ମୋ ଫେଭରେଟ୍ ଟ୍ରାକ୍ ହେଇଗଲା। ଏବେ ଆପଣମାନେ ନିଜେ ଗୀତ ଶୁଣିଲେ, ଦେଖିଲେ ଆପଣମାନେ ଜାଣିପାରିବେ କି ଆପଣଙ୍କ ଫେଭରେଟ୍ ଟ୍ରାକ୍ କ'ଣ, ସେଇଟା ମୋତେ ଜଣେଇବେ। ଆଉ ଫିଲ୍ମ ଯେବେ ଆସିବ ଥିଏଟରକୁ, ପ୍ଲିଜ୍ ଯାଇକି ଦେଖନ୍ତୁ। ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି ଆପଣଙ୍କୁ ଖରାପ ଲାଗିଲେ ବି ଜଣାନ୍ତୁ, ଭଲ ଲାଗିଲେ ବି ଜଣାନ୍ତୁ। We are there to accept all your reviews and everything. So ଗୋଟେ ଚେଷ୍ଟା ଭଲ ସିନେମା କରିବାକୁ। ସୋ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଆପଣଙ୍କୁ ଦର୍ଶକ ଏଥିରେ କେଉଁ କ୍ୟାରେକ୍ଟର?
ଏଇ ଯେଉଁ କ୍ୟାରେକ୍ଟର ମୁଁ ପ୍ଲେ କରୁଛି, ମୁଁ ପ୍ଲେ କରିଛି ଆଗରୁ ଏମିତିଆ, ବଟ୍ ଏଇଥିରେ ଯେଉଁ ମାନେ ମୁଁ ବହୁତ ଅନେଷ୍ଟ, ଡିସିପ୍ଲିନ୍ ଗୋଟେ ନର୍ମାଲ୍ ସ୍କୁଲ ଟିଚର୍ର କ୍ୟାରେକ୍ଟର ପ୍ଲେ କରୁଛି, ଯେଉଁଟାକି ମୁଁ ଆଗରୁ କେବେ ସ୍କୁଲ ଟିଚର୍ର କ୍ୟାରେକ୍ଟର ପ୍ଲେ କରିନଥିଲି। ଆଉ କିଛିଟା ସର୍କମଷ୍ଟାନ୍ସେସ୍ ଯୋଗୁଁ ସିଏ ବହୁତ ଖରାପ ଜିନିଷ, ମାନେ not legal ଜିନିଷ ଗୁଡ଼ାକୁ, ଲିଗାଲ୍ ଯେଉଁଗୁଡ଼ାକ ନ ହେଇଥିବା ଇଲିଗାଲ୍ ଜିନିଷ ଗୁଡ଼ାକୁ ସେ ଆକ୍ସେପ୍ଟ କରୁନି। ତ that's all, ସେତିକି ମୋ କ୍ୟାରେକ୍ଟର। ଆଉ ରେଷ୍ଟ ଆପଣମାନେ ସବୁ ଫିଲ୍ମ ହଲ୍ରେ ଦେଖିଲା ପରେ ଜାଣିବେ।
ଫିଲ୍ମ ରିଲିଜ୍ ହେବ ଗଣେଶ ପୂଜାରେ। ବହୁତ ଦିନର ପ୍ରତୀକ୍ଷା ଥିଲା, ଆଜି ଅଡ଼ିଓ ରିଲିଜ୍ ହେଇସାରିଛି। ବହୁତ ସ୍ୱପ୍ନ ଥିଲା ମୁନା ଭାଇନାଙ୍କ ସହିତ କାମ କରିବା ପାଇଁ। ବହୁତ ଗୁଡ଼ିଏ ଡ୍ରିମ୍ ସମସ୍ତେ ଦେଖନ୍ତି ଆଉ ତାକୁ ପୁରା କରିବା ପାଇଁ ବି ବହୁତ ଲୋକ ଷ୍ଟ୍ରଗଲ୍ କରନ୍ତି, କିନ୍ତୁ ସମସ୍ତଙ୍କୁ ସେଇ ସୁଯୋଗ ମିଳେନି। ମୋତେ ସେ ସୁଯୋଗ ମିଳିଛି, ମୁଁ ବହୁତ ଖୁସି। ତାଙ୍କଠୁ ବହୁତ କିଛି ଶିଖିଛି। ଫାର୍ଷ୍ଟ ଡେରେ ଯେତେବେଳେ ମୋର ସୁଟ୍ ଥିଲା, ମୋର ଫାର୍ଷ୍ଟ ଡେ ଯେତେବେଳେ ଥିଲା, ସେଇଦିନ ସିନେମାର ଲାଷ୍ଟ ସିକ୍ୱେନ୍ସ ସୁଟ୍ ଚାଲିଥିଲା। ଆଉ ସେଇଦିନ ଦୀପ୍ତି ଅପା ଥିଲେ, ଦିବ୍ୟା ଥିଲେ, ସୁପ୍ରିୟା ଥିଲେ, ମୁନା ଭାଇନା ଥିଲେ। ଏତେ ଗୁଡ଼ିଏ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ ବହୁତ ନର୍ଭସ୍ ଥିଲି।
ତାପରେ ଡାଇରେକ୍ଟରଙ୍କୁ ନିଜେ ମୁଁ ଫୋନ୍ କଲି ଗାଡ଼ିରେ ରହିକି, ମୁଁ ପାରିବିନି, ବହୁତ ନର୍ଭସ୍ ଲାଗୁଛି। ସେ କହିଲେ ନାଇଁ, କିଛି ହେବନି। ତାପରେ ମୁନା ଭାଇନାଙ୍କ ସହିତ ଯେତେବେଳେ କାମ କଲି, ବହୁତ ଭଲ ଲାଗିଲା। ସେ ଆରାମସେ ନେଇକି ଚାଲିଗଲେ ମୋତେ ତାଙ୍କରି ସାଙ୍ଗରେ। ଆଉ
ଆଶା କେତେ ଅଛି ଫିଲ୍ମକୁ ନେଇକି?
ଫିଲ୍ମର ଆଶା ତ ବହୁତ ଅଛି। ସିନେମାର କାହାଣୀ ବି ଆପଣମାନଙ୍କୁ ଭଲ ଲାଗିବ। ଏଇଥିପାଇଁ ଓଡ଼ିଆ ଲୋକଙ୍କୁ ଭଲ ଲାଗିଲା ଭଳିଆ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଶାରେ ଘରେ ଘରେ ଘଟୁଥିବା ଯେଉଁ ଫ୍ୟାମିଲି ଡ୍ରାମା ଯାହା ଚାଲିଛି ତା ଉପରେ କାହାଣୀ। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ସିନେମାଟି। ଆସନ୍ତୁ, ଗଣେଶ ପୂଜାରେ ରିଲିଜ୍ ହେଉଛି, ଆପଣ ସିନେମା ଦେଖନ୍ତୁ ଆଉ ଭଲ ଖରାପ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆପଣଙ୍କ ପରିଚୟ, ଇଣ୍ଟ୍ରୋଡକ୍ସନଟା
ଭାଇ, ପରିଚୟଟା ଦେଇକି କହିଦେବେ ଟିକେ।
ଆପଣ ପରିଚୟଟା।
ମୋ ନାଁ ଅରବିନ୍ଦ ସାହୁ, ଶଙ୍କର ଫିଲ୍ମର ମୁଁ ପ୍ରଡ୍ୟୁସର ଅଛି।
ସେ ଯେଉଁ ଶଙ୍କର ମୁଭିର ଆଜି ଅଡ଼ିଓ ରିଲିଜ୍ ହେଉଛି, କ'ଣ କହିବେ ତା ବିଷୟରେ ଆପଣ?
ଅଡ଼ିଓ ରିଲିଜ୍ ଫିଲ୍ମର ଗୋଟେ ପାର୍ଟ, ଯେଉଁଟାକି ଆଜି ମୁଁ ରିଲିଜ୍ କରୁଛି। ଗୀତ ଗୁଡ଼ାକ ବହୁତ ଶ୍ରୁତିମଧୁର ହେଇଛି, ସବୁ ଦର୍ଶକଙ୍କୁ ଭଲ ଲାଗିବ ଆଉ ପସନ୍ଦ କରିବେ ସମସ୍ତେ। ଏଇଥିରେ ବୈଦ୍ୟନାଥ ଦାସ ମୋର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସିଙ୍ଗର ଉଦିତ ନାରାୟଣଜୀ ଅଛନ୍ତି, ଅସୀମା ପଣ୍ଡା, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଦୀପ୍ତିରେଖା ପାଢ଼ୀ, ସୁଭାଶିଷ ସାହୁ, ପ୍ରିୟଙ୍କା ସାହୁ ଅଛନ୍ତି।
କେମିତି କ'ଣ ରହିଥିଲା ଜର୍ଣ୍ଣି ଶଙ୍କରର ଷ୍ଟାର୍ଟିଂ ନେଇକି ବର୍ତ୍ତମାନ ଅଡ଼ିଓ ରିଲିଜ୍ ଯାଏଁ କେମିତି କ'ଣ?
ଜର୍ଣ୍ଣି ତ ସବୁବେଳେ ଟଫ୍ ରୁହେ। ସବୁବେଳେ ଗୋଟେ ଭଲ କାମଟା ଆସିବା ପାଇଁ ହେଲେ ବହୁତ ଅସୁବିଧା ସୁବିଧା ଭିତରେ ଆମକୁ ଗତି କରିବାକୁ ପଡ଼େ। ଯାହା ବି ଆଫ୍ଟର ଅଲ୍ ଫିଲ୍ମ କାମ ସରିଲା, ଏବେ ଆପଣମାନଙ୍କ ପାଖକୁ ଆସିବାର ସମୟ ହେଇଗଲା। ଆପଣମାନେ ଦେଖିବେ ଆଉ ଭଲ ପାଇବା ଦେବେ।
ମୁନା ଭାଇଙ୍କୁ ନେଇକି ଶଙ୍କର ଫିଲ୍ମ କ୍ୟାରେକ୍ଟରରେ ଯୋଉ କରିବା, କେମିତି କ'ଣ ଭାବିଥିଲେ ଯେ ମୁନା ଭାଇଙ୍କୁ ନେଲେ ଠିକ୍ ହବ?
ନାଇଁ, ମୁନା ଭାଇଙ୍କୁ ନେଇକି ନୁହଁ, ଆମ ସବଜେକ୍ଟ ଯାହା ମାଗୁଥିଲା ସେଇ ଅନୁଯାୟୀ ମୁନା ଭାଇକୁ ମୁଁ କାଷ୍ଟିଂ କରିଛି। ତ ଶଙ୍କର ଫିଲ୍ମ ଯେଉଁ ହିସାବରେ କ୍ୟାରେକ୍ଟରକୁ କ୍ୟାରେକ୍ଟରାଇଜେସନ୍ କରିବାର ଥିଲା, ସେଇ ହିସାବରେ ଡାଇରେକ୍ଟର ତାଙ୍କର କ୍ୟାରେକ୍ଟରାଇଜେସନ୍ କରିଛନ୍ତି ଆଉ ମୁନା ଭାଇ ଭଲ ପ୍ଲେ କରିଛନ୍ତି। ଆପଣମାନେ ତ ଜାଣିଛନ୍ତି ମୁନା ଭାଇଙ୍କ କ୍ୟାରେକ୍ଟର କ'ଣ ଭଳିଆ ହେଇଥିବ।
କେବେ ରିଲିଜ୍ ହେଉଛି?
ଗଣେଶ ପୂଜାରେ ମୁଁ ରିଲିଜ୍ କରୁଛି ଫିଲ୍ମଟାକୁ। ଆପଣଙ୍କ ମାନଙ୍କର ନିୟରେଷ୍ଟ ଥିଏଟର ହଲ୍କୁ ଆସିବ, ଆପଣମାନେ ଦେଖିବେ ଆଉ ଏଣ୍ଟରଟେନ୍ ହେବେ।
ଭାଇ, କୁହନ୍ତୁ।
ଆଗ ଇଣ୍ଟ୍ରୋଡକ୍ସନଟା ଦେଇଦିଅ।
ଆଚ୍ଛା,
ଇଣ୍ଟ୍ରୋଡକ୍ସନଟା ଦେଇକି କହିଦେବେ।
ଆକ୍ଚୁଆଲି ମୋ ନାଁ ଶିବ। ଶଙ୍କର ମୁଭିରେ ମୁଁ ଗୋଟେ କ୍ୟାରେକ୍ଟର କରିଛି, ମୁନା ଭାଇଙ୍କ ସାନ ଭାଇ କ୍ୟାରେକ୍ଟରଟା, ଆଉ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ନେଗେଟିଭ୍ ବି ନୁହଁ, ପଜିଟିଭ୍ ବି ନୁହଁ। ଆପଣ ମୁଭି ଦେଖିଲେ ଜାଣିପାରିବେ। ଶଙ୍କର ମୁଭି ବିଷୟରେ ଏହା କହିବି, ଏ ଯେଉଁ ଗୋଟେ ଫ୍ୟାମିଲି ଡ୍ରାମା ଏ ମୁଭି।
ଟିକେ ତଳକୁ କରରେ, ମୁହଁ ଦେଖାଯାଉନି।
ଆ ଦେହରେ ମା ଭାଇ, ମା ଆଉ ପିଲାଙ୍କ ଭିତରେ ଯେଉଁ କେମିଷ୍ଟ୍ରି ସେଇଟା ବି ଅଛି, ଭାଇ ଭାଇ ଭିତରେ କେମିଷ୍ଟ୍ରିଟା ବି ଅଛି। ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଭଲ ମୁଭି ହେବ, ଫ୍ୟାମିଲି ମୁଭି ହେବ, ସବୁ ସପରିବାର ଦେଖିବା ପାଇଁ ଏ ମୁଭି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଗଣେଶ ପୂଜା ଦିନ ଏ ମୁଭି ରିଲିଜ୍ କରୁଛି, ଆପଣମାନେ ଆସିବେ ନିଶ୍ଚୟ ନିୟରେଷ୍ଟ ଥିଏଟରକୁ।
ସରେ ଶଙ୍କର ସରେ ଶିବ, କେମିତି କ'ଣ ରହିଥିଲା ଆପଣ ଯେତେବେଳେ ଟାଇଟେଲ ମାନେ ଜାଣିଥିଲେ ଯେ ଆପଣଙ୍କ ମାନେ?
ହଁ, ଶଙ୍କର ଟାଇଟେଲଟା ହେଉଛି ଗୋଟେ ସସ୍ପେନ୍ସ। ଆପଣ ଯେତେବେଳେ ମୁଭି ଦେଖିବେ ଜାଣିବେ ଯିଏ କ୍ୟାରେକ୍ଟର ଯିଏ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆଉ ତାଙ୍କ ସହିତ କାମ କରି ବହୁତ ଖୁସି ଲାଗୁଛି। ଆଉ ହୋପ୍ ଆଗକୁ ଆଉ ନୂଆ ନୂଆ କାମ କରିବୁ। ଆଉ ମୁଭି ବିଷୟରେ ଏହା କହିବି, ମୁଭିର ମ୍ୟୁଜିକ୍ ବହୁତ ବଢ଼ିଆ ଆସିଛି, ଆଉ ପାଞ୍ଚଟା ଯାକ ଗୀତ ଆପଣଙ୍କୁ ବଢ଼ିଆ ଲାଗିବ ଗୀତର। ଆଉ ରହିଲା ଏଥିରେ ଆକ୍ସନ୍ ଭରପୁର ଅଛି, ଇମୋସନ୍, ଡ୍ରାମା ସବୁଥିରେ ଭରପୁର ହେଇଛି।